ऐसे ठीक ही है, हम लोग थोड़ा देख रहे हैं, थोड़ा बहुत जो डिस्ट्रेस हुआ है वो डिस्ट्रेस को कैसे एड्रेस किया जाएगा, कैसे ठीक किया जाएगा, वही हम देख रहे हैं। अंदर में चार पिलर है, चार पिलर का ऊपर जो रूफ है, रूफ सपोर्टेड है। तो हुआ तो बहुत दिन हुआ है, वहाँ पे कुछ स्टील बीम भी है, स्टील नहीं, उसको आयरन बीम कहते हैं। तो वो थोड़ा स्टोन में जो होता है, इतना दिन होने के बाद थोड़ा डिस्ट्रेस होता है, थोड़ा बहुत डिस्ट्रेस हुआ है, हम देख रहे हैं। इसमें डेंजरस ऐसा कुछ नहीं है, तो उसको रिपेयर कर सकते हैं, हम उसको रिस्टोर करेंगे, रिपेयर करेंगे करके वो ठीक हो जाए। ये देखिए, हम ये रिपेयर काम ऐसे है कि जब शुरू करते हैं उसके बाद बहुत सारी चीज़ सामने आता है, तो हम थोड़ा जो एस्टिमेट करेंगे, ये एस्टिमेट कल ठीक भी नहीं हो सकता, क्यों ज़्यादा टाइम भी लग सकता है, कम टाइम में भी हो सकता है। ठीक ठाक से होने से 2-3 महीने में कम हो सकता है, लेकिन थोड़ा जैसे आगे बढ़ेगा, क्या क्या होगा, क्या देखना है, इसमें थोड़ा टाइम लग सकता है।
ଶ୍ରୀଗୁଣ୍ଡିଚା ମନ୍ଦିରଟା ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଅଣ୍ଡରରେ ଅଛି। ଏହାର ମେନ୍ ଗର୍ଭଗୃହର ଆମେ ରିପେୟାର କରିଥିଲୁ 1994ରେ, ଯେତେବେଳେ ମୁଖ୍ୟ ମନ୍ଦିରର ଗର୍ଭଗୃହ ରିପେୟାର ପରେ 94 ମସିହାରେ ଶ୍ରୀଗୁଣ୍ଡିଚାର ଗର୍ଭଗୃହ ବି ରିପେୟାର ହେଇଥିଲା। ଏଇ ବର୍ଷ ରଥଯାତ୍ରା ପୂର୍ବରୁ ଆମର ନାଟମଣ୍ଡପର ଷ୍ଟୋନ୍ କଲମରେ, ଶ୍ରୀଗୁଣ୍ଡିଚାର ନାଟମଣ୍ଡପ, ଆପଣମାନଙ୍କୁ କ୍ଲାରିଫାଏ କରୁଛି, କନଫ୍ୟୁଜନ୍ କରିବେନି, ମୁଖ୍ୟ ମନ୍ଦିର ନାଟମଣ୍ଡପ ଅଲଗା, ଇୟାର ନାଟମଣ୍ଡପ ଅଲଗା। ମୁଖ୍ୟ ମନ୍ଦିର ASI କଣ୍ଟ୍ରୋଲରେ, ଏଇଟା ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ କଣ୍ଟ୍ରୋଲରେ। କେହି ଜଣେ ପଚାରିଲେ ଯେ ମୁଖ୍ୟ ମନ୍ଦିର ପଥର ପଡୁଛି, ଆମେ ଗୁଣ୍ଡିଚା ମନ୍ଦିରକୁ କଥା ହବା, ଆମେ ମନ୍ଦିର କହିଲେ ଆମେ ଗୁଣ୍ଡିଚା ମନ୍ଦିର ହିଁ କଥା ହବା। ଗୁଣ୍ଡିଚା ମନ୍ଦିର ନାଟମଣ୍ଡପରେ ସିମିଲାର ଟୁ ମେନ୍ ଟେମ୍ପଲ ନାଟମଣ୍ଡପ ଯେମିତି ଚାରିଟି ଷ୍ଟୋନ୍ ପିଲାର ଅଛି, ଷ୍ଟୋନ୍ କଲମ, ଚାରିଟି ଷ୍ଟୋନ୍ ବିମ୍ ଅଛି, ତା ତଳେ ରଟ୍ ଆଇରନ୍ ବିମ୍ ଅଛି, ସେମ୍ ଟେକ୍ନୋଲୋଜି ଏଠି ବି ମଧ୍ୟ ୟୁଜ୍ ହେଇଛି, ସେମ୍ ଭାବେ ତିଆରି ହେଇଛି। ଆମେ ଲାଷ୍ଟ ଇୟର ଦେଖିଥିଲୁ ଗୋଟେ ରଟ୍ ଆଇରନ୍ ବିମ୍ରେ କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଟା ଏ ବର୍ଷ ରଥଯାତ୍ରା ସମୟରେ ତାକୁ ଆମେ ଟେମ୍ପୋରାରୀ ରିଷ୍ଟୋରେସନ୍ କରିଥିଲୁ, ମହାପ୍ରଭୁଙ୍କ ରିଚୁଆଲ ଯେମିତି ବାଧା ନ ହେବ। ସେ ଟେମ୍ପୋରାରୀ ରିଷ୍ଟୋରେସନ୍ କରିବା ସମୟରେ ଆମେ ହୃଦବୋଧ ହେଇଥିଲା ବୋଧେ ତା ଦେହରେ ଆହୁରି ଭୟଙ୍କର କିଛି ଇସ୍ୟୁଜ୍ ଅଛି, ଯେଉଁଟା ରଥଯାତ୍ରା ପରେ ପୁନର୍ବାର ଆମେ ଯେତେବେଳେ ଇନଭେଷ୍ଟିଗେଟ୍ କଲୁ, କିଛି ଡିଷ୍ଟ୍ରେସ୍ ଅବଜର୍ଭ ହେଇଛି। କିନ୍ତୁ ଯେଉଁଟା ପ୍ରଫେସର ଭଟ୍ଟାଚାର୍ଯ୍ୟ କହିଲେ, ପ୍ରଫେସର ଭଟ୍ଟାଚାର୍ଯ୍ୟ ହେଉଛନ୍ତି Director, Central Building Research Institute ରୁର୍କିର ଡାଇରେକ୍ଟର, IIT Kharagpur ଥିଲେ। ଆମର ଗର୍ଭଗୃହ ଡିଜାଇନଠୁ ଆରମ୍ଭ କରି ପୁରୀ ମନ୍ଦିର ସହିତ ଓତପ୍ରୋତ ଭାବେ ପ୍ରଫେସର ଗୁପ୍ତାଙ୍କ ସହିତ ଜଡ଼ିତ। ତେଣୁ ମନ୍ଦିର ପ୍ରଶାସନ ଗୋଟେ କମିଟି କରିଛି, ଯେଉଁଥିରେ ଚେୟାରମ୍ୟାନ୍ ଅଛନ୍ତି ପ୍ରଫେସର ଭଟ୍ଟାଚାର୍ଯ୍ୟ। ସେ ଆଜି ଆସିଥିଲେ। ଏଇ କମିଟି ଆଜି ପୁରା ଇନ୍ସପେକ୍ଟ କଲେ। ଯାହା ପ୍ରଫେସର ଭଟ୍ଟାଚାର୍ଯ୍ୟ କହିଲେ, ସେମିତି କ୍ରିଟିକାଲି ଡିଷ୍ଟ୍ରେସ୍ ଯେଉଁ ଅଛି, that is not that critical.